ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, welcome in my world. ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରିଦେବେ, ତାହେଲେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚିଯିବ। ଆଜି ଆପଣଙ୍କ ପାଇଁକି ଗୋଟେ ବର୍ଷା ଦିନ ପାଇଁ ସ୍ପେଶାଲ୍ ରେସିପି ନେଇକି ଆସିଛି। ଯେତେବେଳେ ନା ଆପଣ ବର୍ଷା ହେବ, ଗରମା ଗରମ ଖାଇବାକୁ ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ଏଟା ଫ୍ରିଜ୍ରୁ ବାହାର କରିବେ, ଡାଇରେକ୍ଟ ଫ୍ରାଏ କରିବେ, ଖାଇବେ। ମାନେ ତାକୁ ବନେଇବା ପାଇଁ ସମୟ ଲାଗିବନି। ଛୋଟଠୁ ବଡ଼ ଆଉ ସମସ୍ତେ ଭଲ ପାଇବେ। ତା ସହିତ ଟିଫିନରେ ମଧ୍ୟ ଆପଣ ଛୋଟ ପିଲାଙ୍କୁ ଦେଇପାରିବେ। ସ୍କୁଲ ତ ଷ୍ଟାର୍ଟ ହେଇଗଲାଣି। ତ ଏଟାର ନାଁ କ'ଣ ଆପଣ ସଜେଷ୍ଟ କରନ୍ତୁ। ଆମ ଘରେ ୟାକୁ ବରଗର୍ ପିଜା କହନ୍ତି ବା ପିଜା ବରଗର୍ କହନ୍ତି। ତ ଏଇଥିରେ ଆପଣ ବହୁତ ପ୍ରକାର ଫ୍ଲେଭର୍ ପାଇପାରିବେ, ଯେମିତିକି ବର୍ଗରର, ପିଜାର, ସ୍ୟାଣ୍ଡୱିଚ୍ର, ବ୍ରେଡ଼୍ ଚପ୍ର ବି। ତ ସେଥିପାଇଁ କି ଆମେ ଏଇଠି ଚାରି ପାଞ୍ଚଟା ଆଳୁ ନେଇଛେ, ସିଝା ଆଳୁ, ତାକୁ ଭଲ ଭାବରେ ମ୍ୟାସ୍ କରିଦେଇଛି। ଆପଣ ଚାହିଁଲେ ଗ୍ରେଟ୍ କରିଦେଇପାରିବେ। ତା ଦେହରେ ଦେଇଛି ଛୋଟ କଟା ପିଆଜ, କୋରା ଗାଜର, ଢେର ସାରା ଧନିଆ ପତ୍ର, କିଛି କଞ୍ଚା ଲଙ୍କା କଟା, ଲୁଣ, ଛୋଟ ଗୋଟେ ଫାଳ କ୍ୟାପ୍ସିକମ୍କୁ ଚୁନ ଚୁନ କରି କାଟି ନେଇଛି। ତା ସହିତ ଦେଇଛି ଚିଲି ଫ୍ଲେକ୍ସ, ତା ସହିତ ମିକ୍ସଅପ୍କୁ ଟିକେ ବ୍ଲେଣ୍ଡ କରିକି ଦେଇଦେଇଛି। ଆପଣ ଏଟା ନିହାତି ଦେବେ, ନହେଲେ ପିଜାର ଟେଷ୍ଟ ଆସିବ ନାହିଁ। ଯଦି ନାହିଁ, ତାହେଲେ ସ୍କିପ୍ କରିଦେବେ। ତା ସହିତ ବାଇଣ୍ଡିଂ ହେବା ପାଇଁ ଦେଇଛି 4 ଚାମଚ ବ୍ରେଡ଼୍ କ୍ରମ୍। ଏ ବ୍ରେଡ଼୍ କ୍ରମ୍ କେମିତି ବନେଇଛି ତାହା ଆଗକୁ ଜାଣିବା। ଏସବୁକୁ ଦେଇ ଆମେ ଭଲ ଭାବରେ ମିଶାଇ ଦେବା। ମନେ ରହିଲା କ'ଣ କ'ଣ ଦେଇଛି? ଆପଣ ଚାହିଁଲେ ଅଲଗା କିଛି ଭେଜିଟେବୁଲ୍, ଯେମିତିକି ମଟରକୁ ବା ସୁଇଟ୍ କର୍ଣ୍ଣକୁ କ୍ରସ୍ କରିକିରି ମଧ୍ୟ ଦେଇପାରିବେ, ବିଟ୍ରୁଟ୍କୁ ମଧ୍ୟ ଦେଇପାରିବେ। ବାସ୍, ମୁଁ ଏତିକି ହିଁ ଦେଇଛି। ବେଶୀ ଦେଲେ ବେଶୀ ପରିବା ପରିବା ଲାଗିବ, ପିଜାର ଫ୍ଲେଭର୍ ଆସିବ ନାହିଁ। ଆପଣ ଏଠି ପନିରକୁ ବି ମଧ୍ୟ ଗ୍ରେଟ୍ କରି ଦେଇପାରିବେ, ମସରୁମ୍କୁ ଛୋଟ ଛୋଟ ଚୁନ ଚୁନି କାଟିକିରି ଦେଇପାରିବେ। ଆପଣ ଏଇଟା ବହୁତ ପ୍ରକାରରେ କରିପାରିବେ ଆପଣଙ୍କ ମନ ପସନ୍ଦ ଅନୁସାରେ। ଏସବୁକୁ ଆମେ ମିଶାଇକିରି ରଖିଦେଲେ। ତାପରେ ପିଜାର ବେସ୍, ଯେଉଁଟା ଆମେ ପିଜା ବର୍ଗର କହୁଛେ, ପିଜାର ବେସ୍ କରିବା ପାଇଁ ଆଉ ବର୍ଗରର ମଧ୍ୟ, ତ ସେଥିପାଇଁ କି ଦରକାର ଗୋଟେ ଏଇଟା ବର୍ଗର ସେପ୍ରେ କାଟିବା ପାଇଁ ମୁଁ ଏଠି ଗ୍ଲାସ୍ର ୟୁଜ୍ କରୁଛି। ଆପଣ କଟରରେ ମଧ୍ୟ କାଟିପାରିବେ, କୁକି କଟରରେ। ତ ମୁଁ ଗ୍ଲାସ୍ରେ କାଟିଦେଇଛି, ଖୁବ୍ ସହଜରେ କାଟି ହେଇଯାଇଛି। ଦେଖନ୍ତୁ କେତେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ହେଇଛି ବର୍ଗର ସେପ୍ର। ତାପରେ ଏଇ ସାଇଡ଼୍ ଗୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକିରି ବ୍ରେଡ଼୍ କ୍ରମ୍ ବନେଇ ନେବା, ଯେଉଁଟାକି ଆମେ ମସଲାରେ ଆଉ ପରେ ମଧ୍ୟ ୟୁଜ୍ କରିବା। ମୋର ଏଇଠି 8 ପିସ୍ ବ୍ରେଡ଼୍ ନେଇଛି। ଗୋଟେ ବର୍ଗରରେ 2 ପିସ୍ ବ୍ରେଡ଼୍ ଲାଗିଥାଏ, ଆପଣ ସେଇ ହିସାବରେ କ୍ୱାଣ୍ଟିଟି ନେଇଯିବେ। ତା ଦେହରେ ମୁଁ କିଛି ପିଜା ସସ୍ ଲଗାଇ ଦେଇଛି, ଯେଉଁଟାକି ପିଜାର ଫ୍ଲେଭର୍ ଆସିବ। ତା ଉପରେ ଦେଇଦେଇଛି ଗୋଟେ ସ୍ଲାଇସ୍ ଚିଜ୍, ଛୋଟ ଖଣ୍ଡ ଭାଙ୍ଗିକିରି। ଆପଣ ଏହା ବଦଳରେ, ପିଜା ସସ୍ ବଦଳରେ ଟମାଟୋ କ୍ୟାଚଅପ୍, ମେୟୋନିଜ୍, ଧନିଆ ଚଟଣି, ନହେଲେ ଯେଉଁ ସିଜୱାନ୍ ସସ୍ କିଛି ବି ଦେଇପାରିବେ ଆପଣଙ୍କ ମନ ପସନ୍ଦର। ଦେଇକିରି ତାପରେ ଆଉ ଗୋଟେ ପିସ୍ ବ୍ରେଡ଼୍ ଚିଜ୍ ଦେଇ, ଆଉ ଗୋଟେ ପିସ୍ ବ୍ରେଡ଼୍ ଦେଇ ସେଟ୍ କରିକି ରଖିଦେଇଛି। ତାପରେ ଗୋଟେ ଆଳୁର ବଡ଼ ପୋର୍ସନ୍ ନେଇଛି, ତାକୁ ଏମିତି ସ୍ପ୍ରେଡ଼୍ କରିଦେଇଛି ପତଳା। ତାପରେ ଆମେ ଯେଉଁ ବନେଇଥିଲେ ଚିଜ୍ ଦେଇକିରି ଯେଉଁ ଆଉ ସସ୍ ଦେଇକିରି ତାକୁ ରଖିଦେଲେ। ତାପରେ ଆଉ ଟିକେ ଆଳୁ ନେଇକିରି ଉପର ଆଡ଼େ ମଧ୍ୟ ସେମିତି ସ୍ପ୍ରେଡ଼୍ କରିଦେଲେ ଆଉ ତାପରେ ସେଇଟାକୁ ଦାବି ଦାବି ଚାରି ସାଇଡ଼୍ କରିଦେଲେ। ମୁଁ ଏମିତି ସହଜ ହେଲା କରିବାକୁ ଏମିତି କଲି। ଆପଣଙ୍କୁ ଯଦି ଅଲଗା କିଛି ପ୍ରୋସେସ୍ରେ ସହଜ ଲାଗୁଛି, ଆପଣ କରିବେ। କିନ୍ତୁ ପୁରା ବ୍ରେଡ଼୍ଟାକୁ ଆଳୁ ଆମେ ଯେଉଁ ମସଲା ତିଆରି କରିଥିଲେ ତା ଦେହରେ କଭର୍ କରିବେ। ହାତଟାକୁ ଟିକେ ଓଦା କରିନେବେ, ଯେଉଁଥିରେ କି ଚାରିପଟେ ଲଗେଇବାକୁ ସୁବିଧା ହେବ। ଟିକେ ହାତଟା ମେସି ହେବ, କିନ୍ତୁ ଏଇଟା ବହୁତ ଟେଷ୍ଟି ହେବ। ଆପଣ ମୋ ସଜେସନ୍ରେ ଥରେ କରନ୍ତୁ, ଗିଲ୍ଟ କରିବେନି। ଦେଖନ୍ତୁ, ଚାରିପଟ କେତେ ବଢ଼ିଆ ଭାବରେ କରିଦେଲି। ଆଉ ଟିକେ ହାତରେ ଗୋଲ ଗୋଲ କରି ତାକୁ ସିକ୍ୟୋର କରିନେଲି। ସବୁଗୁଡ଼ା ଏମିତି ବନେଇଦେଲେ। ତାପରେ କ'ଣ କରିଛି, ଏଠି ଗୋଟେ ବାଉଲରେ ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ଅଧା କପ୍ ହେବ କର୍ଣ୍ଣଫ୍ଲୋର୍ ନେଇଛି, ତା ଦେହରେ ଲୁଣ, କିଛି ମିକ୍ସଚର୍ ଦେଇଦେଇଛି। ଆପଣ ଏଠି ଗୋଲମରିଚ, ମିକ୍ସଚର୍ରେ ତ ଗୋଲମରିଚ ଥାଏ, ହେଲେ ବି ଆପଣ ଯଦି ଚାହାନ୍ତି ଏକ୍ସଟ୍ରା ଗୋଲମରିଚ ଆଉ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ଅଳ୍ପ ଅଳ୍ପ ପାଣି ଦେଇକରି ଭଲ ଭାବରେ ମିଶାଇ ଦେଇଛି। ଗୋଟେ ପତଳା ସ୍ଲରିଟା ପ୍ରସ୍ତୁତ କରିବା, ବେଶୀ ଥିକ୍ କରିବାନି କି ଅତି ଥିନ୍ କରିବାନି, ଯେମିତିକି ଆମର କୋଟ୍ ହେଇପାରିବ। ଦେଖନ୍ତୁ, କେତିକି ଥିନ୍ ବା ଥିକ୍ କରିଛି, ଆପଣ ଦେଖିକିରି ଜାଣିପାରୁଥିବେ। ଏଥିରେ ପ୍ରାୟ 1/4 କପ୍ ହେବ ମୁଁ ପାଣି ଦେଇଛି, ବେଶୀ ପାଣି ଦେଇନି। ଏଥିରେ ଆମେ କ'ଣ କରିବା, ତାପରେ ଏଇ ଯେଉଁ ସାଇଡ଼୍ ଗୁଡ଼ା ବଞ୍ଚିଥିଲା, ସେଥିରେ ଆମେ ବର୍ଗର ବନ୍ ଏଇ ଯେଉଁ ବ୍ରେଡ଼୍ କ୍ରମ୍ ବନେଇ ନେଇଛେ। ଆମେ ଯେଉଁ ବନେଇଛେ ପିଜା ବର୍ଗର, ତାକୁ କ'ଣ କଲି, ପ୍ରଥମେ କର୍ଣ୍ଣଫ୍ଲୋର୍ର ସ୍ଲରିରେ ବୁଡ଼େଇ ଦେଲି। ଭଲ ଭାବରେ ବୁଡ଼େଇ ଦେବେ, ନହେଲେ ବ୍ରେଡ଼୍ କ୍ରମ୍ ଲାଗିବନି। ତାପରେ ବ୍ରେଡ଼୍ କ୍ରମ୍ ଗୋଟେ ଖୋଲା ପ୍ଲେଟ୍ରେ ରଖିକି ତାକୁ ଓଲଟା ପାଲଟା କରି ଚାରି ସାଇଡ଼୍ ଭଲ ଭାବରେ ଲଗେଇଦେଲି, ଯେମିତି କେଉଁ ଜାଗା ବି ଖାଲି ରହିବନି। ଏମିତି ଆମେ କରି ଦେଖନ୍ତୁ କେତେ ବଢ଼ିଆ ଭାବରେ କୋଟ୍ ହେଇଛି। ଏଇଭଳିଆ କୋଟ୍ କରି ଆମେ କିଛି ସମୟ ଫ୍ରିଜ୍ରେ ରଖିଦେବା, ଯେଉଁଟାକି ସେଟେଲ୍ ହେଇଯିବ ବ୍ରେଡ଼୍ କ୍ରମ୍ଟା। ଆପଣ ଏମିତି ହିଁ କରି ଫ୍ରିଜ୍ରେ ରଖିପାରିବେ। ଯେତେବେଳେ ମନ ଇଚ୍ଛା କାଢ଼ିକିରି ଫ୍ରାଏ କରିକିରି ବା ଏୟାର ଫ୍ରାଏ କରିକିରି ବା ମାଇକ୍ରୋ ଓଭେନରେ ବା ସେଲୋ ଫ୍ରାଏ ବା ତାୱାରେ ସେକି ଆପଣଙ୍କ ମନ ମର୍ଜିରେ ଖାଇପାରିବେ। ତାପରେ ତେଲ ଗରମ ହେଇଗଲା, ଗୋଟେ ଗୋଟେ କରି ବର୍ଗର ସବୁ ଦେଇଦେଲି। 5 ମିନିଟ୍ରୁ କମ୍ ସମୟ ବା 3ରୁ 4 ମିନିଟ୍ ଭିତରେ ଗୋଟେ ସାଇଡ଼୍ ହେଇଯାଇଥାଏ। ତାପରେ ତାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଭଲ କରି ନ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ମଝିରେ ଜମା ତା ସହିତ ଛେଡ଼ଖାନି କରିବା ନାହିଁ, ନହେଲେ ଭାଙ୍ଗିବାର ଡର ଥିବ। ଗୋଟେ ସାଇଡ଼୍ କେତେ ସୁନ୍ଦର ଗୋଲ୍ଡେନ୍ ରେଡ଼୍ କଲର୍ ହେଇଗଲା।
ପୁରା କ୍ରିସ୍ପି ହେଇଯାଇଛି। ତାପରେ ଆମେ ପଲଟେଇକି ଆର ସାଇଡ଼୍କି ମଧ୍ୟ ପଲଟେଇ ଦେବା। ପଲଟେଇ ଦେଲା ପରେ ସେଠି ମଧ୍ୟ 2-3 ମିନିଟ୍ ତାକୁ ଭାଜିବା ପାଇଁ ଦେବା। ତାପରେ ଓଲଟେଇକିରି ଚେକ୍ କଲି ଯେ ତଳ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇଯାଇଛି ବା ଫ୍ରାଏ ହେଇଯାଇଛି। ତାପରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ ଏଇଟା ହେଇଯାଇଥାଏ। ଆପଣ ଯଦି ଆଗରୁ ବନେଇ ଫ୍ରିଜ୍ରେ ରଖିଥିବେ, ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ଗୋଟେ ଆପଣଙ୍କୁ କାଟିକିରି ଦେଖାଉଛି, ଚିଜ୍ଟା କେତେ ବଢ଼ିଆ ଭାବରେ ଷ୍ଟ୍ରେଚ୍ ହେଉଛି, ଆପଣ ଦେଖନ୍ତୁ। ଛୋଟ ପିଲାମାନେ ତ ଦେଖୁ ଦେଖୁ ଖାଇବାକୁ ଇଚ୍ଛା କରିବେ ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଥରଟା ସର୍ଭ କରିବା। ତ ଗୋଟେ ପ୍ଲେଟ୍ରେ ଏଇ ପିଜା ବର୍ଗର ନେଲି। ଆପଣ ଆର କିଛି ନୂଆ ନା ମୋତେ ସଜେଷ୍ଟ କରିପାରିବେ, ମୁଁ ସେଟାକୁ ନିହାତି ଆପଣଙ୍କୁ ରିପ୍ଲାଏ ଦେବି। ଏଇଟା କିଛି ମେୟୋନିଜ୍ ଆଉ ଟମାଟୋ କେଚପ୍ ସହିତ ମୁଁ ସର୍ଭ କରିଛି। ଆପଣ ମନ ପସନ୍ଦ ଚଟଣି ସହିତ ଖାଇପାରିବେ।
କମେଣ୍ଟ ମାଧ୍ୟମରେ କହିବେ।
ରହିଲି, Thank you, bye bye.
ରହିଲି, thank you, Bye bye.